ନମସ୍କାର, ଜୟ ଜଗନ୍ନାଥ। ଆଜିର ନାଟକ ଚଣ୍ଡାଶୋକ, କାରୁବାକି କ୍ୟାରେକ୍ଟର।
ଲିଡ୍ ଅଭିନେତ୍ରୀ।
ଲିଡ୍ କ'ଣ, ମାନେ ଷ୍ଟୋରିକୁ ନେଇକି ସମସ୍ତେ ଲିଡ୍, ସେକେଣ୍ଡ ଲିଡ୍ ହୁଅନ୍ତି। ଯେହେତୁ ଏଇଟା ଅଶୋକଙ୍କୁ ନେଇକି, ତ କାରୁବାକିର ମୁଖ୍ୟ ଚରିତ୍ର ଆଉ ଝିଅ ହିସାବରେ ଆଉ।
ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହିଷ୍ଟୋରିକାଲ ନାଟକ ହେଇଛି ଧଉଳିରେ, ଚଣ୍ଡାଶୋକ।
ହଁ, ହିଷ୍ଟୋରିକାଲ ତ ହେଇଛି। ଆଗରୁ ସବୁ ପୌରାଣିକ ନାଟକ ହେଉଥିଲା ଆଉ, କିନ୍ତୁ ଆମ ଯାତ୍ରା ଧଉଳି ବାବୁନି ବାବୁଙ୍କର ମାନେ ଗୋଟେ ମାନେ ପ୍ରୟାସ, ମାନେ କ'ଣ ସେଟା କୁହନ୍ତି, ଗୋଟେ ସେ ନିଜ ଛାତିକୁ ଦମ୍ଭ କରିକି ଗୋଟେ ହିଷ୍ଟୋରିକାଲ ଡ୍ରାମାଟେ ସମସ୍ତଙ୍କୁ ମାନେ ଭେଟି ଦେବା ପାଇଁ ଆଣିଛନ୍ତି। ମାନେ ମୁଁ ସବୁବେଳେ ବି କହି ଆସିଛି, ଏଇ ହିଷ୍ଟ୍ରି ମାନେ ଆମ ଜେନେରେସନ୍ ପିଲାମାନେ ସବୁ ଭୁଲି ଯାଉଛନ୍ତି। ତ ସେଥିପାଇଁ ବାବୁନି ବାବୁଙ୍କର ମାନେ ପ୍ରୟାସ ଆଉ ହର ସାର୍ଙ୍କର ରଚନା ନିର୍ଦ୍ଦେଶନାରେ ଗୋଟେ ବଢ଼ିଆ ସୁନ୍ଦର ନାଟକଟି ହେଇଛି। ମାନେ ଯାହା ବି ହେଲେ ଲୋକମାନେ କିଛି ଶିଖିବାକୁ ପାଉଛନ୍ତି।
ମ୍ୟାଡ଼ାମ୍, ଏଇ ନାଟକକୁ ଦର୍ଶକ କେତେ ପସନ୍ଦ କରୁଛନ୍ତି? ଆପଣଙ୍କୁ ଫିଡ଼ବ୍ୟାକ୍ କିଛି?
ମୁଁ ଜାଣିବାରେ ଯେଉଁ ଦର୍ଶକ ବୁଝିଛନ୍ତି, ବହୁତ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି। ଆଉ ଯେଉଁ ଦର୍ଶକ ବୁଝିପାରିନାହାନ୍ତି, ଅବଶ୍ୟ ଆମେ ତାଙ୍କୁ ବୁଝେଇ ପାରିନୁ କି ଆମେ ତାଙ୍କ ପାଖରେ ପହଞ୍ଚି ପାରିନୁ, ତ ସେମାନେ ତାଙ୍କ ଭ୍ୟୁଟା ବି ଦେଇଛନ୍ତି, ମତ ବି ଦେଇଛନ୍ତି।
ଯେହେତୁ ଫାର୍ଷ୍ଟ ଟାଇମ୍ ଗୋଟେ ହିଷ୍ଟୋରିକାଲ ନାଟକ ହେଇଥିଲା, ଯଦି ସେଇଭଳିଆ ରେଞ୍ଜରେ ଯାଇଥାନ୍ତା, ନେକ୍ସଟ ଅଲଗା ପାର୍ଟି ମାନେ ବି ଅଲଗା ଫୋକସ୍ କରିଥାନ୍ତେ କି?
ହଁ, ସେଇଭଳିଆ ରେଞ୍ଜରେ ତ ଯାଇଛି, ଆଉ କେତେ ଯାଇଥାନ୍ତା କି? କାରଣ ଏଇ ପ୍ରୟାସ ପରେ ଆପଣମାନେ ନିଜେ ଦେଖନ୍ତୁ, ମାନେ ନାଟକର ନାଁ ଗୁଡ଼ା ସବୁ ସେଇଭଳିଆ ହିଁ ଅଲଗା ପାର୍ଟିମାନଙ୍କରେ ସବୁ ହେଇଛି। ମୁଁ କହିଲି ହଁ, ମେ ବି ଆମର ଗୋଟେ ଏଇଭଳିଆ ମାନେ ପ୍ରୟାସ ଯୋଗୁଁ ହିଁ ଯଦି କିଛି ମାନେ ଆମେ ପୁରାଣକୁ ମନେ ପକାଇ ପାରୁଛୁ ଯାତ୍ରା ମାଧ୍ୟମରେ। କାରଣ ଯାତ୍ରା ପ୍ରଥମେ ମୁଁ ଶୁଣିବାରେ, ମୁଁ ତ ଅବଶ୍ୟ ଭଲସେ ଜାଣିନି, ବାକି ମୁଁ ଶୁଣିବାରେ ଯାତ୍ରା ଫାଷ୍ଟ ଏଇ ରାମାୟଣ ମହାଭାରତ ସେଇଠୁ ହିଁ ସବୁ ସୃଷ୍ଟି ହେଇଛି। ଯାତ୍ରା ସେ ପୌରାଣିକରୁ ମାନେ ଆସିଛି ଯାତ୍ରାଟା। ତ ସେଇ ଯାତ୍ରାଟାକୁ ଭୁଲି ଯାଉଥିଲେ ଏବେ ଲୋକମାନେ, ଯେ ପୁରୁଣା ଆର୍ଟିଷ୍ଟ ମାନେ ସବୁ ଜାଣିଛନ୍ତି ରାମାୟଣ, ମହାଭାରତ, ରାମଲୀଳା ଏଗୁଡ଼ା ସବୁ ଯେଉଁମାନେ କରିକି ଆସିଛନ୍ତି ସେମାନେ ଜାଣିଛନ୍ତି। କିନ୍ତୁ ସେଥିପାଇଁ ମାନେ ମୁଁ ବି ଏବେ ବି ଦେଖିବାକୁ ପାଇଲି କି ଆମର ସେଇ ଏଇ ନାଟକଟି ବହୁତ ଲୋକପ୍ରିୟତା ଆମକୁ ଦେଇଛି, ଆମକୁ ଗୋଟେ ନୂଆ ପରିଚୟ ବି ଦେଇଛି। ତ ଏଇ ଆକୁ ନେଇକି ହିଁ ଅଲଗା ପାର୍ଟିମାନେ ନୂଆ କିଛି ପ୍ରୟାସ କରିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ଆପଣମାନେ ମାନେ ଆଗକୁ ଦେଖିପାରିବେ କି ସେଇଭଳି କିଛି କିଛି ନାଟକ ନେଇକି ଆସୁଛନ୍ତି ଲୋକମାନେ।
ମ୍ୟାଡ଼ାମ୍, ଏବେ ଯାତ୍ରାରେ ପ୍ରମୋସନ୍ ପାଇଁ ବହୁତ କିଛି କରୁଛନ୍ତି। ଯେମିତି ଦେଖନ୍ତୁ, ଆପଣଙ୍କର ଘୋଡ଼ା ଗୋଟେ ଅଛି, ସେ ରୁଦ୍ର ଭାଇ ସେ ଘୋଡ଼ା ଉପରେ ବସିକି ଆସୁଛନ୍ତି। ଏଇଟା ଯାତ୍ରା ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍।
ହଁ, ନା, ଏଇଟା ପ୍ରମୋସନ୍ ପାଇଁ ନୁହଁ, ଏଇଟା ଗୋଟେ ନିଡ଼୍ ଜିନିଷଟା ଥିଲା। ମାନେ କ'ଣ କହିଲେ, ଯେମିତି ମାନେ ଆମେ ମେନ୍ କୋର୍ସ ଖାଇବା ପୂର୍ବରୁ ଷ୍ଟାର୍ଟର ଖାଉ, ମାନେ ସେମିତି ଏଇ ଜିନିଷଟା ଆଉ। କିନ୍ତୁ ଦରକାର ଥିଲା, ଘୋଡ଼ାଟା ଦରକାର ଥିଲା କି ମାନେ ଆମେ ଆମ ମାନେ ଇଏରେ ଚେଷ୍ଟା କରିଛୁ, ଆମେ ଆମ ମାନେ ଷ୍ଟାଣ୍ଡାର୍ଡ଼ରେ ଚେଷ୍ଟା କରୁଛୁ କି ଆମେ ଲୋକମାନଙ୍କୁ ସେଇ ଜାଗାକୁ ନେଇଯିବା ପାଇଁ। ତ ସବୁ କିଛି ରିଏଲ୍ ଦେଖାଇବା ପାଇଁ ଆମେ ଚେଷ୍ଟା କରିଛୁ, ସେଇଥିପାଇଁ ଘୋଡ଼ାଟାକୁ ନିଆ ହେଇଥିଲା ଆଉ।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଲା ଆପଣଙ୍କର?
ଯାତ୍ରାକୁ ମଝିରେ ମୁଁ ଏଣ୍ଟ୍ରି କଲିଣି 2017ରୁ, ମଝିରେ 3-4 ବର୍ଷ ଡିସକଣ୍ଟିନ୍ୟୁ ହେଇଥିଲା, ବାସ୍ ଏବେ କଣ୍ଟିନ୍ୟୁ ଅଛି ଆଉ।
ଏବେ ଯେଉଁ କଣ୍ଟିନ୍ୟୁ ହେଲା, ଫାଷ୍ଟ ଧଉଳିରେ?
ନାଇଁ, ଫାଷ୍ଟ ଇଷ୍ଟର୍ଣ୍ଣ ମିଡ଼ିଆର ଚକୋଲେଟ୍ ରଙ୍ଗମଞ୍ଚ, ତାପରେ ତ ଧଉଳିରେ ଅଛି, 3 ଇୟର୍ସ ହେଇଗଲାଣି।
ମ୍ୟାଡ଼ାମ୍, ଏଇ ଯାତ୍ରାକୁ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ପାଠ ପଢ଼ୁଥିଲି, ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲି, ତାପରେ ଯାତ୍ରାକୁ ଆସିଲି।
ଆପଣ ସିରିଏଲ୍ ଆଉ ଫିଲ୍ମରେ ଟ୍ରାଏ କରିଛନ୍ତି?
ହଁ, ସିରିଏଲ୍ କରିଛି, ବହୁତ ସାରା ସିରିଏଲ୍ କରିଛି, ମୁଭିଜ୍ ବି କରିଛି।
ସିରିଏଲ୍ ମୁଭିରୁ ଯାତ୍ରାକୁ କାହିଁକି?
ସେମିତି କିଛି ନାହିଁ। ଯେଉଁ ଇଷ୍ଟର୍ଣ୍ଣ ମିଡ଼ିଆରେ ମୁଁ ମାନେ ଫାଷ୍ଟ ଯାତ୍ରା ଏଣ୍ଟ୍ରି କଲା ପରେ ଯେଉଁ ଡିସକଣ୍ଟିନ୍ୟୁ ହେଇଥିଲା, ମୁଁ ସିରିଏଲ୍ ହିଁ କରୁଥିଲି। ବ୍ୟାକ୍ ଟୁ ବ୍ୟାକ୍ ମୁଁ ସିରିଏଲ୍ ହିଁ କରିଛି ପୁରା 3-4 ବର୍ଷ। ତାପରେ ଯେତେବେଳେ ଇଷ୍ଟର୍ଣ୍ଣ ମିଡ଼ିଆରେ ମୋର ଲାଷ୍ଟ ସିରିଏଲ୍ ଥିଲା, ତାଙ୍କରି ହିଁ ମାନେ ଯାତ୍ରା ପାର୍ଟି ଥିଲା ଚକୋଲେଟ୍ ରଙ୍ଗମଞ୍ଚ। ତ ସେ ପୁଣି କହିଲେ, ତୁମେ ତ ଯାତ୍ରା କରିଛ, କାରଣ ଯାତ୍ରା ପାଇଁ ଗୋଟେ ଷ୍ଟେଜ୍ ଫିୟରେନ୍ସଟା ମାନେ ନଥିବା ଦରକାର, ଫିୟରନେସ୍ଟା ସେଇଟା ନଥିବା ଦରକାର। ତ ସେ କହିଲେ, ତୁମେ ତ ଯାତ୍ରା କରିଛ ଆଉ ଯାହା ବି ହେଲେ ଟିକେ କିଛି ନଲେଜ୍ ଅଛି, ତୁମେ ଆସ। ମୁଁ କହିଲି ହଉ ଠିକ୍ ଅଛି, କାରଣ ତାଙ୍କର ସିରିଏଲ୍ କରିଛି, ମାନେ ମୋତେ ସମସ୍ତେ ଭଲ ଲାଗନ୍ତି, ତନିଆ ମ୍ୟାଡ଼ାମ୍ ଆଉ ସାର୍ ସମସ୍ତେ ଭଲ ଲାଗନ୍ତି। ତ ସେ ତ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ଟ୍ରାଏ କରିବା। ତ ତାପରେ ତ ଆସିଛି, ଅଛି ଆଉ।
ସ୍ମରଣିକା ମ୍ୟାଡ଼ାମକୁ କେଉଁ ନାଟକ ପରିଚୟ ଦେଇଛି?
ସେଇ ଚକୋଲେଟ୍ ରଙ୍ଗମଞ୍ଚର ଗୋଟେ ନାଟକ ଥିଲା ବଞ୍ଚିପାରିବିନି ତୋ ବିନା, ସେଇଠି ହିଁ ମାନେ ଫାଷ୍ଟ କ୍ରେଜ୍ ଗୋଟେ ପାଇଲି। ତାପରେ ତ ଚାଲିଛି ଆଉ।
ଆପଣଙ୍କ ମ୍ୟାରେଜକୁ ନେଇକି ଛୋଟ କଣ୍ଟ୍ରୋଭର୍ସି ଥିଲା, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କିଛି ମୁଁ ବି କହିବାକୁ ଚାହୁଁନି, କଣ୍ଟ୍ରୋଭର୍ସି କିଛି ନାହିଁ। ଏଇଟା ସବୁ ଜାଗାରେ ହେଉଛି। ବାକି ଆମେ ଆମେ କରିକି ଯେହେତୁ ମାନେ ସୋସିଆଲ ମିଡ଼ିଆରେ ପଳେଇ ଆସିଲା, ସେଥିପାଇଁ କଣ୍ଟ୍ରୋଭର୍ସି ହେଇଗଲା, ନହେଲେ ନାହିଁ। ଏଇଟା ସମସ୍ତେ କରୁଛନ୍ତି, ସମସ୍ତେ ମାନେ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ବାହା ହେଉଛନ୍ତି। କିଏ ଘରର ଇଚ୍ଛା ବିଷୟ ମାନେ ଇଚ୍ଛାକୁ ଇଚ୍ଛାରେ ବାହା ହେଉଛି, କିଏ ଘରର ଇଚ୍ଛା ବିରୁଦ୍ଧରେ ବାହା ହେଉଛି। ଏଇଟା ସବୁଆଡ଼େ ହେଉଛି, ଆମେ ଏକୁଟିଆ ନୁହଁ ତ।
ମ୍ୟାଡ଼ାମ୍, ଘରେ ଏବେ ଗ୍ରହଣ କଲେଣି?
ହଁ, ସବୁ ଠିକ୍ଠାକ୍ ଅଛି।
ଠିକ୍ ଅଛି। ବାପାଙ୍କର ଆଉ କିଛି ରିଆକ୍ସନ୍ ନାହିଁ?
ବାପା ମା ସେ କେତେ ରାଗିବେ? ହଁ, ମାନେ ଅବଶ୍ୟ ରାଗେଇଛନ୍ତି। ଯେତେବେଳେ ସମସ୍ତଙ୍କ ସ୍ୱପ୍ନ ଭାଙ୍ଗେ, ସମସ୍ତେ ରାଗିଯାଆନ୍ତି। ତାପରେ ନିଜ ପିଲା ଭାବିକି ସମସ୍ତେ ଆକ୍ସେପ୍ଟ କରିଦିଅନ୍ତି। ବାସ୍, ମୋ ବାପା ମା ବି।
ରୁଦ୍ର ଭାଇଙ୍କ ସହିତ ଫାଷ୍ଟ କୋଉ ପାର୍ଟିରେ ଦେଖା ହେଲା ଆଉ ପ୍ରେମଟା କୋଉଠୁ ହେଲା?
ଏଇଠି ହିଁ, ଧଉଳିରେ ହିଁ ଦେଖା ହେଲା। ତ ମାନେ ପ୍ରେମ ଗୋଟେ ପ୍ରେମ ପରେ ବି ବହୁତ ପ୍ରେମ, ଏମିତି ନାହିଁ କି ମାନେ ସବୁ ପ୍ରେମ ଯେ ସିନ୍ଦୁର ହେଇଯାଏ, ସେମିତି କିଛି ନାହିଁ। ତ ପ୍ରେମ ପରେ ବି ଆହୁରି ବହୁତ ଜିନିଷ ଥାଏ। ସେ ବହୁତ କୋଅପରେଟିଭ୍, ବହୁତ ଭଲ ସିଏ। ତ ସେଥିପାଇଁ ମାନେ ଲାଇଫ୍ରେ ଭଲରେ ରହିବା ପାଇଁ ଖାଲି ପ୍ରେମ ଆବଶ୍ୟକତା ନାହିଁ। ଗୋଟେ ଭଲ ଲାଇଫ୍ ପାର୍ଟନରଟେ ଥିବା ଦରକାର କି ଯିଏକି ତୁମର ଭଲ ମନ୍ଦ, ସୁଖ ଦୁଃଖ, ହସ ଖୁସି ସବୁ ବୁଝିପାରୁଥିବ। ଆଉ ମାନେ ସମାଜ ଆଗରେ ତମକୁ କିଛି ପ୍ରୋବ୍ଲେମ୍ ଆସିବା ପୂର୍ବରୁ ସିଏ ସେ ପ୍ରୋବ୍ଲେମଟାକୁ ଫେସ୍ କରୁଥିବ। ସେଇଟା ହିଁ ବହୁତ ବଡ଼ ଜିନିଷଟା ଆଜିକା ଡେଟ୍ରେ। ଯିଏ ସେତିକି କରିପାରୁଛି, ଦେନ୍ ତାକୁ ଲାଇଫ୍ ପାର୍ଟନର ଭାବରେ ନେବାରେ କୌଣସି ଅସୁବିଧା ନାହିଁ।
ରୁଦ୍ର ଭାଇଙ୍କୁ ପାଇକି ଆପଣ ଭାବୁଛନ୍ତି ମୁଁ 100% ଠିକ୍ କରିଛି?
ହଁ, ସେଥିରେ ଡାଉଟ୍ ନାହିଁ। ମୁଁ ଖୁସିରେ ଅଛି, ବହୁତ ଭଲସେ ଅଛି।
ମ୍ୟାଡ଼ାମ୍, ଟିକେ ମଝିରେ ଡିଷ୍ଟର୍ବାନ୍ସ ଥିଲା ଯେ ଏଜ୍ ଡିଫରେନ୍ସ ପାଇଁ।
ସେଗୁଡ଼ା ଛାଡ଼ନ୍ତୁ, ଏତେ କଥା ପଚାରନ୍ତୁନି। ସେ ପଳେଇଲାଣି ନା, କାହିଁକି ବେକାର ସାର୍ ଡିସ୍କସନ୍ କରିବା।
ମ୍ୟାଡ଼ାମ୍, ଏବେ ଯେଉଁ 2025-26ରେ ଦର୍ଶକ ଆପଣଙ୍କୁ କେଉଁ ପାର୍ଟିରେ ଦେଖିବାକୁ ପାଇବେ?
ଏଇଠି ଯାତ୍ରା ଧଉଳିରେ ଦେଖିବାକୁ ପାଇବେ। ଏଇଠି ହିଁ କଣ୍ଟିନ୍ୟୁ କରିବୁ।
2026-27ରେ ଧଉଳି କ'ଣ ନୂଆ ରୂପରେ, ନୂଆ ରଙ୍ଗରେ ଆସୁଛି, ଆପଣଙ୍କ ପାଖରେ କ'ଣ ନଲେଜ ଅଛି?
ଏବେ ବିଷୟରେ ତ ଆଉ କିଛି ଅପଡ଼େଟ୍ ନାହିଁ, କାରଣ ଆମର ଟିକେ ଚାଲିଛି ଏବେ, ମାନେ ଆର୍ଟିଷ୍ଟ ଫାଇନାଲ୍ ହେଇସାରିଲା ପରେ ନେକ୍ସଟ ଇୟର୍ ପାଇଁ କ'ଣ ପ୍ଲାନିଂ ଅଛି ଜଣାପଡ଼ିବ ଆଗକୁ। ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି, ତ ମୁଁ ବି ସେଥିରେ କିଛି ଅପଡ଼େଟ୍ ନାହିଁ। ଯେତେବେଳେ ଫାଷ୍ଟ ଅଶୋକ ସହିତ ଦେଖା ହେଉଛି, ସେଇଠି ଗୋଟେ ଡାଇଲଗ୍ଟେ, ମାନେ ମୁଁ ତାଙ୍କୁ ସନ୍ଦେହ କରିକି ପଚାରୁଛି କି ଆଉ ଆପଣ ବିଦେଶୀ ନିଶ୍ଚୟ, କେଉଁ ଦେଶରୁ ଆସିଛନ୍ତି, କାହିଁକି ଆସିଛନ୍ତି, ବଣିକ କି ବ୍ୟବସାୟ କରନ୍ତି, ହୀରା ଲୀଳା ରେଶମ ନା ପଶମ, ଜଳପଥରେ ଆସିଛନ୍ତି ନା ସ୍ଥଳପଥରେ, ଯଦି ସ୍ଥଳପଥରେ ତାହେଲେ କେଉଁ ବାହନରେ, ବଳଦ, ହାତୀ ନା ଘୋଡ଼ା, ଶଗଡ଼ ଗାଡ଼ିରେ ଆସିଛନ୍ତି ନା ଘୋଡ଼ା ଗାଡ଼ିରେ, ଆଉ ଯଦି ଜଳପଥ ଦେଇ ଆସିଛନ୍ତି ତାହେଲେ କେଉଁ ପୋତାଶ୍ରୟରେ ଆପଣଙ୍କର ବୋଇତ ଲାଗିଛି?
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକ କ'ଣ କହିବେ?
ଏତିକି କହିବି କି ଆପଣମାନଙ୍କର ଭଲ ପାଇବା ସବୁବେଳେ ଅଛି ଆଉ ଆଗକୁ ବି ଏମିତି ଥାଉ।
ଆପଣଙ୍କ ମ୍ୟାରେଜକୁ ନେଇକି ଛୋଟ କଣ୍ଟ୍ରୋଭର୍ସି ଥିଲା, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କିଛି ମୁଁ ବି କହିବାକୁ ଚାହୁଁନି। କଣ୍ଟ୍ରୋଭର୍ସି କିଛି ନାହିଁ, ଏଇଟା ସବୁ ଜାଗାରେ ହେଉଛି। ବାକି ଆମେ କରିକି ଯେହେତୁ ମାନେ ସୋସିଆଲ ମିଡ଼ିଆରେ ପଳେଇ ଆସିଲା, ସେଥିପାଇଁ କଣ୍ଟ୍ରୋଭର୍ସି ହେଇଗଲା, ନହେଲେ ନାହିଁ। ଏଇଟା ସମସ୍ତେ କରୁଛନ୍ତି, ସମସ୍ତେ ମାନେ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ବାହା ହେଉଛନ୍ତି। କିଏ ଘରର ଇଚ୍ଛା ବିଷୟ ମାନେ ଇଚ୍ଛାକୁ ଇଚ୍ଛାରେ ବାହା ହେଉଛି, କିଏ ଘରର ଇଚ୍ଛା ବିରୁଦ୍ଧରେ ବାହା ହେଉଛି। ଏଇଟା ସବୁଆଡ଼େ ହେଉଛି, ଆମେ ଏକୁଟିଆ ନୁହଁ ତ।
ମ୍ୟାଡ଼ାମ୍, ଘରେ ଏବେ ଗ୍ରହଣ କଲେଣି?
ହଁ, ସବୁ ଠିକ୍ଠାକ୍ ଅଛି।
ଠିକ୍ ଅଛି। ବାପାଙ୍କର ଆଉ କିଛି ରିଆକ୍ସନ୍ ନାହିଁ?
ବାପା ମା ସେ କେତେ ରାଗିବେ? ହଁ, ମାନେ ଅବଶ୍ୟ ରାଗେଇଛନ୍ତି। ଯେତେବେଳେ ସମସ୍ତଙ୍କ ସ୍ୱପ୍ନ ଭାଙ୍ଗେ, ସମସ୍ତେ ରାଗିଯାଆନ୍ତି। ତାପରେ ନିଜ ପିଲା ଭାବିକି ସମସ୍ତେ ଆକ୍ସେପ୍ଟ କରିଦିଅନ୍ତି। ବାସ୍, ମୋ ବାପା ମା ବି।
ରୁଦ୍ର ଭାଇଙ୍କ ସହିତ ଫାଷ୍ଟ କୋଉ ପାର୍ଟିରେ ଦେଖା ହେଲା ଆଉ ପ୍ରେମଟା କୋଉଠୁ ହେଲା?
ଏଇଠି ହିଁ, ଧଉଳିରେ ହିଁ ଦେଖା ହେଲା। ତ ମାନେ ପ୍ରେମ ଗୋଟେ ପ୍ରେମ ପରେ ବି ବହୁତ ପ୍ରେମ, ଏମିତି ନାହିଁ କି ମାନେ ସବୁ ପ୍ରେମ ଯେ ସିନ୍ଦୁର ହେଇଯାଏ, ସେମିତି କିଛି ନାହିଁ। ତ ପ୍ରେମ ପରେ ବି ଆହୁରି ବହୁତ ଜିନିଷ ଥାଏ। ସେ ବହୁତ କୋଅପରେଟିଭ୍, ବହୁତ ଭଲ ସିଏ। ତ ସେଥିପାଇଁ ମାନେ ଲାଇଫ୍ରେ ଭଲରେ ରହିବା ପାଇଁ ଖାଲି ପ୍ରେମ ଆବଶ୍ୟକତା ନାହିଁ। ଗୋଟେ ଭଲ ଲାଇଫ୍ ପାର୍ଟନରଟେ ଥିବା ଦରକାର କି ଯିଏକି ତୁମର ଭଲ ମନ୍ଦ, ସୁଖ ଦୁଃଖ, ହସ ଖୁସି ସବୁ ବୁଝିପାରୁଥିବ। ଆଉ ମାନେ ସମାଜ ଆଗରେ ତମକୁ କିଛି ପ୍ରୋବ୍ଲେମ୍ ଆସିବା ପୂର୍ବରୁ ସିଏ ସେ ପ୍ରୋବ୍ଲେମଟାକୁ ଫେସ୍ କରୁଥିବ। ସେଇଟା ହିଁ ବହୁତ ବଡ଼ ଜିନିଷଟା ଆଜିକା ଡେଟ୍ରେ। ଯିଏ ସେତିକି କରିପାରୁଛି, ଦେନ୍ ତାକୁ ଲାଇଫ୍ ପାର୍ଟନର ଭାବରେ ନେବାରେ କୌଣସି ଅସୁବିଧା ନାହିଁ।
ରୁଦ୍ର ଭାଇଙ୍କୁ ପାଇକି ଆପଣ ଭାବୁଛନ୍ତି ମୁଁ 100% ଠିକ୍ କରିଛି?
ହଁ, ସେଥିରେ ଡାଉଟ୍ ନାହିଁ। ମୁଁ ଖୁସିରେ ଅଛି, ବହୁତ ଭଲସେ ଅଛି।
ମ୍ୟାଡ଼ାମ୍, ଟିକେ ମଝିରେ ଡିଷ୍ଟର୍ବାନ୍ସ ଥିଲା ଯେ ଏଜ୍ ଡିଫରେନ୍ସ ପାଇଁ।
ସେଗୁଡ଼ା ଛାଡ଼ନ୍ତୁ, ଏତେ କଥା ପଚାରନ୍ତୁନି। ସେ ପଳେଇଲାଣି ନା, କାହିଁକି ବେକାର ସାର୍ ଡିସ୍କସନ୍ କରିବା।
ମ୍ୟାଡ଼ାମ୍, ଏବେ ଯେଉଁ 2025-26ରେ ଦର୍ଶକ ଆପଣଙ୍କୁ କେଉଁ ପାର୍ଟି ଦେଖିବାକୁ ପାଇବେ?
ଏଇଠି ଯାତ୍ରା ଧଉଳିରେ ଦେଖିବାକୁ ପାଇବେ, ଏଇଠି ହିଁ କଣ୍ଟିନ୍ୟୁ କରିବୁ।
2026-27ରେ ଧଉଳି କ'ଣ ନୂଆ ରୂପରେ, ନୂଆ ରଙ୍ଗରେ ଆସୁଛି, ଆପଣଙ୍କ ପାଖରେ କ'ଣ ନଲେଜ ଅଛି?
ଏବେ ବିଷୟରେ ତ ଆଉ କିଛି ଅପଡ଼େଟ୍ ନାହିଁ, କାରଣ ଆମର ଟିକେ ଚାଲିଛି ଏବେ, ମାନେ ଆର୍ଟିଷ୍ଟ ଫାଇନାଲ୍ ହେଇସାରିଲା ପରେ ନେକ୍ସଟ ଇୟର୍ ପାଇଁ କ'ଣ ପ୍ଲାନିଂ ଅଛି ଜଣାପଡ଼ିବ ଆଗକୁ। ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି, ତ ମୁଁ ବି ସେଥିରେ କିଛି ଅପଡ଼େଟ୍ ନାହିଁ।